ପାରିଆ ମହିମା ପୀଠରେ ମହିମା ସମାଜର ନୂଆଖାଇ ଭେଟଘାଟ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚାଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାରିଆ ଗ୍ରାମ ସ୍ଥିତ ମହିମା ମଠ ପରିସରରେ ମହିମା ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମ ଅବଧୂତ ଡମ୍ବରୁଧର ବାବାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମ ଅବଧୂତ ଅନାଦି ଚରଣ ବାବା, ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବ୍ରହ୍ମ ଅବଧୂତ ଭଗତରାମ ବାବା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶ୍ରୀମନ୍ତ ଦାସ, ହୃଷିକେଶ ଦାସ, ଯଦୁମଣି ଦାସ, ନେପାଳ ଦାସ, ଗଙ୍ଗାଧର ଦାସ, ରାମ ଦାସ, କାର୍ତ୍ତିକ ନାଟଗୁରୁ, ଗୋବର୍ଦ୍ଧନ ଦାସଙ୍କ ସମେତ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ଛତିଶଗଡ଼ ରାଜ୍ୟରୁ ସହସ୍ରାଧିକ ସଂଖ୍ୟାରେ ଭକ୍ତଗଣ ଉପସ୍ଥିତ ରହିଥିଲେ। ବିଭିନ୍ନ ଜିଲ୍ଲାର ବିଭିନ୍ନ ମହିମା ମଣ୍ଡଳୀର ବଡ଼ ଭାଇ, ଟହଲିଆ ଅଧିକାରୀ, ସଭାପତି ଓ ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗ୍ରାମର ମାଝୀ, ପୂଜାରୀ, ଗାଉଟିଆ, ସିରା ଦିଶାରୀଙ୍କ ସମେତ ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିଷ୍ଠା ସହକାରେ ପୂର୍ଣ୍ଣ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଥମେ ପରିଚୟ ପ୍ରଦାନ ଓ ଆସନ ଗ୍ରହଣ, ମହିମା ଭଜନ, ନୀରବ ପ୍ରାର୍ଥନା, ସ୍ୱାଗତ ନୃତ୍ୟ ପରିବେଷଣ, ଧର୍ମ କାର୍ଯ୍ୟ ପ୍ରବଚନ ଓ ଶେଷରେ ନୀତିବାଣୀ ଉପରେ ଉପସ୍ଥିତ ବାବାମାନେ ପ୍ରବଚନ ସବୁ ଶୁଣାଇଥିଲେ। ମହିମା ଧର୍ମାବଲମ୍ବୀ ମାନଙ୍କ ନିମନ୍ତ୍ରଣରେ ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ହିନ୍ଦୁ ମହାସଂଘର ରାଜ୍ୟ ସମ୍ପାଦକ ରମାକାନ୍ତ ନାୟକ, ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ ପାତ୍ର, ଚାଟିଗୁଡ଼ା ସରପଞ୍ଚ ଗୋପବାଲି ପୂଜାରୀ, ବାଲେଗାଁ ସରପଞ୍ଚ ଥବିର ପୂଜାରୀ, ଦୁର୍ଗାଗୁଡ଼ା ଭତ୍ରା ସମାଜର ସଭାପତି ଗୋପାଳ ପୂଜାରୀ, ପରିଆ ଗ୍ରାମର ଟହଲିଆ ପୂଜାରୀ ବଳିଭତ୍ରା, ଚାଟିଗୁଡ଼ା ସରପଞ୍ଚ ପ୍ରତିନିଧି ସଦା ପୂଜାରୀ ପ୍ରମୁଖ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଝରିଗାଁ ବ୍ଲକ ପ୍ରତିନିଧି ସବ୍ୟସାଚୀ ଭତ୍ରିଆଙ୍କ ରିପୋର୍ଟ।